ଭାବୁଥିବ ସେ ଏମିତି ନର୍ମାଲ୍ ବସିଛି, ଶୋଇଛି, କିନ୍ତୁ ସେ ଢୁଳଉଛି, ପୁରା ଶୋଇ ନାହିଁ, ଢୁଳଉଛି ହେଲା। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଚିତ୍ତ ସ୍ୱାଇଁ। ଆଉ ବର୍ତ୍ତମାନ ଏଇ ଟାଇମ୍ ହେବ ସେଇ 7ଟା 7:30 ଭିତରେ। ମୁଁ ଟିକେ ଉଠିକି ଯାଉଛି ବର୍ତ୍ତମାନ ଦୋକାନ। କାଲି ଭାଇ ଜ୍ୱର, ଭୟଙ୍କର ଜ୍ୱର, ଏବେ ବି ଜ୍ୱର ଅଛି। ଯାହା ହଉ ଆଗଠାରୁ ଟିକେ ହାଲକା ଲାଗୁଛି। ତାପରେ ସକାଳୁ ଉଠିକି ଲୁଣ ଗରମ ପାଣି କୁଳୁ କୁଳୁ କରିକି ଆଇନି। ଯିବା ବର୍ତ୍ତମାନ ଟିକେ ବିସ୍କୁଟ୍ ଗୋଟେ ନେଇକି ଆସିବା, ଆସିକି ଖାଇଦେଇକି ଟ୍ୟାବଲେଟ୍ ଗୋଟେ ଖାଇବା, କାରଣ ଟ୍ୟାବଲେଟ୍ ନ ଖାଇଲେ ଭାଇ ଫଟୋ ହେଇଯିବି, ଅବସ୍ଥା ସିରିୟସ୍। ତ ଭାଇ ଲୋକ, ଫାଇନାଲି ଆମର ବିସ୍କୁଟ୍ ଆଜ୍ଞା, ବିସ୍କୁଟ୍ଟା ନେବା। ବର୍ତ୍ତମାନ ଯାଇକି ଚୁଡ଼ା ଅଛି, ଚୁଡ଼ା ଦେହରୁ ଗୋଳେଇ ଗାଳେଇ ଦେଇକି ଖାଇଦେବା। ଖାଇଦେଇ ଟ୍ୟାବଲେଟ୍ ଖାଇବା ନା ଭାଇ, ଜ୍ୱର ମାନେ ଜ୍ୱରଟା ଛାଡ଼ୁନାହିଁ, ବୁଝିଲେ। ଆଉ ଗୋଟେ କଥା ଭାଇ, ସକାଳୁ ଏଠି ଯେଉଁ ବେଙ୍ଗଲୋର ଆମର ଡାକନ୍ତିନି, ବେଙ୍ଗଲୋର ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ, ମାଛ ଶାଗ ସେଇ ଟାଇପ୍ର ଡିଟୋ ଭୁବନେଶ୍ୱର ବି ଡାକୁଛନ୍ତି। ଭୁବନେଶ୍ୱରଟା ବେଙ୍ଗଲୋର ଭଳିଆ ମୋତେ ଲାଗିଲା। ଆଉ ଡେଭଲପମେଣ୍ଟ ବି ସେଇଭଳିଆ ଭାଇ। ମାନେ ଦେଖ, ଟୋଟାଲ ଏପଟ ଏରିଆଟା ବେଶୀ ବେଶୀ ବି ଇଏ ନାହିଁ, କିନ୍ତୁ ଆମ ସେପଟ ସାଇଡ଼୍ ଯେଉଁ ରସୁଲଗଡ଼ ଆଉ ସେପଟ ଗୋଟେ କି ଜାଗା ଅଛି, ସେପଟ ସାଇଡ଼୍ ବହୁତ ଡେଭଲପମେଣ୍ଟ। ସେପଟ ମୁଁ ଯାଇଛି, ଷ୍ଟେସନ ସାଇଡ଼୍ର ମାନେ ଭୟଙ୍କର ଜାଗା, ବଢ଼ିଆ ଜାଗା ପୁରା। ଦେଖିବ ତୁମକୁ ପୁରା ଡିଟୋ ବାଙ୍ଗଲୋର ଭଳିଆ ଲାଗିବ, କିଛି ଅସୁବିଧା ନାହିଁ, ପୁରା ରେଡ଼ି ଜାଗା, ଭୟଙ୍କର ହାଇ ଫାଇ ସବୁ ଲୋକ ଅଛନ୍ତି। ତ ଭାଇ ଲୋକ, ବର୍ତ୍ତମାନ ଆସିକି ମୁଁ ରୁମ୍ରେ ପହଞ୍ଚିଲି ଆଉ ଚୁଡ଼ାଟା ଭେଦି ଆଣିଛି, ଖାଇବା। ଆଉ ରୁମ୍ରେ ସବୁ ସିନ୍ ଚାଲିଛି। ରାକେଶ ତାଙ୍କ ପ୍ରୋଟିନ୍ ଖାଦ୍ୟ ଖାଉଛନ୍ତି ହେଲା। ସେ କ'ଣ ଏଟା କହିଲ, କାକୁଡ଼ି, ଗାଜର, ବୁଟ ଫୁଟ ପୁରା ସିଝେଇ ସାଜେଇ ପୁରା ଅଲଗା ଲେବୁଲ।
ଭାଇ ବାହା ବୋଲି ଡାଏଟ୍ କରୁଛି।
ଆଉ ଏଇଭଳିଆ ସବୁ ସିନ୍। ଯିବା ଟିକେ ଖାଇଦେବା। ହଁ, ରାକେଶ ମାନେ ରିସେଣ୍ଟ ଉପରେ ବାହାର ଅଛି, ଆଉ କେତେ 3-4 ମାସ ଭିତରେ ବାହାର ହବାର ଅଛି। ହଁ, ଆହୁରି କମ ରାକେଶ, ଆହୁରି କମ। ମିଡ଼ିଆରେ କ'ଣ ଆମର ଆଉ କେତେ ଭ୍ୟୁଅର କି ସେଇଭଳିଆ ଲେବୁଲ ଭ୍ୟୁଅର ହେଇଥିଲେ ତାପରେ ଆଉ ତୁମର ଗାଁ ଦେଖିଥାନ୍ତି। ତ ବିସ୍କୁଟଟା ଖୋଲି ପକେଇଦେବା ଦେହରେ, ଷ୍ଟାର୍ଟ କରିଦେବା। ଖାଇଦେଇକି ଟ୍ୟାବଲେଟଟା ଖାଇଲେ ତାପରେ ଟିକେ ଦେହଟା ଭଲ ଲାଗିବ। ଭାଇଲୋ, ଖାଇବା ପିଇବା ଆମର ସରିଗଲା। ଆଉ ଏପଟରେ ଆମର ଅନିଲ ଭାଇ ରେଡ଼ି ହେଉଛନ୍ତି, ଡ୍ୟୁଟି ଯିବେ। ଭାଇନା, ଟିକେ କ'ଣ କହିଦିଅନ୍ତୁ, ଲାଇକ୍ ଫାଇକ୍ କରିବେ କ'ଣ?
ଏ କର୍ମ କର, କର୍ମର ଫଳ ନିଶ୍ଚୟ ମିଳିବ।
ଏଇ।
ମାଡ଼ି ଚାଲ।
ବଢ଼ିଆ ବଢ଼ିଆ। ଆଉ କିଛି ଟିକେ ଲାଇକ୍ ଫାଇକ୍ ପାଇଁ କୁହନ୍ତୁ କିଛି କ'ଣ, ଆପଣ କହିଲେ ନିହାତି କରିବେ ଲୋକ।
ମୁଁ କହିଲେ ତ ତୁଣ୍ଡ ସୁତୁଣ୍ଡ ହେଇଯିବ।
ହଉ, କହିଦେଉନାହାନ୍ତି।
ଦୟାକରି ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ବହୁତ ସାରା କମେଣ୍ଟ କରିବେ। ଯାକି ଆମ ଭଳି ଏଇ ଯୁବପିଢ଼ିମାନେ ଆଗକୁ ବଢ଼ିବେ।
ବାহ, ସୁନ୍ଦର। ତ ଭାଇ ଲୋକ, ବର୍ତ୍ତମାନ ସବୁ ଆମ ରୁମ୍ର ପିଲା ପଳେଇଛନ୍ତି ଆଉ ମୁଁ ଏକଲା ଭାଇ, ଏକଲା ଭୋକୁଆ ଭଳିଆ ବୁଲୁଛି। ବର୍ଷା ଏଣେ ଷ୍ଟାର୍ଟ ହେଇଗଲାଣି ପୁଣି। ଗାଁର ବର୍ଷା ବି ହେଉଛି। ବାପାଙ୍କୁ ଫୋନ୍ କରିଥିଲି, ବାପା କହୁଛନ୍ତି ଯେ ଗାଁରେ ବି ବର୍ଷା ହେଉଛି। ଆଉ ବିରକ୍ତ ଲାଗୁଛି ଭାଇ, କ'ଣ କରିବି? ଜ୍ୱରଟା ଏଣେ କାଲି ମୁଁ ଯେଉଁ ଜ୍ୱର ହେଲା ସେ ପର୍ଯ୍ୟନ୍ତ ଛାଡ଼ି ନାହିଁ, ସେଇଭଳିଆ ଜ୍ୱର ହେଲା। କ'ଣ ମାନେ ଉପରବାଲା କ'ଣ ଚାହୁଁଛି ମୁଁ କିଛି ବୁଝିପାରୁନି। ଆଉ ଜ୍ୱର ଭାଇ ମୁଁ ଆଗଥର ଆସିଥିଲି ନା ଭୁବନେଶ୍ୱର ଯେତେବେଳେ ଆସିଥିଲି ଆଗଥରକ, ଏଠି ବି ଜ୍ୱର ହେଇଥିଲା। ମାନେ ପ୍ରଥମେ ଆସିକି ପହଞ୍ଚିଲା ଆଉ ଜ୍ୱର ହେଇଯାଉଛି। କ'ଣ ସିନ୍ ମୁଁ କିଛି ବୁଝିପାରୁନି। ଆଉ କ'ଣ କରିବା ବର୍ତ୍ତମାନ? ଯିବା ଟିକେ ଗାଧୋଇ ଗୁଧୋଇ ପଡ଼ିବା। ଗାଧୋଇକି ଯାଇକି, ଭାଇ ଆଙ୍ଗେ ତ ପଳେଇଲେଣି, ଗାଧୋଇକି ଖାଇଦେବା। ଟ୍ୟାବଲେଟ୍ ପୁଣି ଥରେ ଟ୍ୟାବଲେଟ୍ ସକାଳୁ ଥରେ ଦୁଇଥର ଖାଇସାରିଲିଣି, ତଥାପି ଭାଇ ଜ୍ୱର କମିବାର ନାହିଁ। ଜ୍ୱର ତାର ତା ମେଣ୍ଟେନାନ୍ସ ସେ ତାକୁ ଚଲେଇଛି, ସେ ମେଣ୍ଟେନ୍ କରି ରହୁଛି ପୁରା ଏଇ ଲେବୁଲ୍, ମାନେ ଏଇ ଲେବୁଲ୍, ସେ ଆଉ କମିବାର ନାହିଁ, ତଳକୁ ଖସିବାର ନାହିଁ। ତ ଏଇଭଳିଆ ସବୁ ସିନ୍। ସକାଳୁ ଟିକେ ଯାଇଥିଲି, ଆହୁରି ମାର୍କେଟ ଆଡ଼େ ଯାଇଥିଲି, ମୁଁ ସେଗୁଡ଼ା ରେକର୍ଡ଼ କରିନାହିଁ, କାହିଁକି ନା ମାନେ ଫୋନ୍ ଧରତେ କେହି ନାହିଁ, ବୁଝିପାରୁଛନ୍ତି? ଫୋନ୍ ଧରତେ ଜଣେ କେହି ଜଣେ ଥିଲେ ଏଗୁଡ଼ା ଭଲ ହେଇଥାନ୍ତା, ମାନେ ନହେଲେ କିଛି ଜଣ ଷ୍ଟାଣ୍ଡ ଫାଣ୍ଡ ଥିଲେ ବାଇକ୍ ଫାଇକ୍ରେ ଲଗେଇ ହେଇଥାନ୍ତା। ଷ୍ଟାଣ୍ଡ ଫାଣ୍ଡ କିଣା ହେଇନି, କିଣିବା ଧୀରେ ଧୀରେ। ତ କାଲି ଯେଉଁ କାମକୁ ଯାଇଥିଲି, କାମକୁ ସେଠି ହେଲାନି, ହେଲାନି କି ନେଇଯାଇଥିଲେ, କିନ୍ତୁ ମୁଁ କରିବିନି ସେଠି, କାହିଁକିନା ସେଠି ସୁବିଧା ହେବନି, ବୁଝିପାରୁଛ? ମୁଁ ସେଠି କରିକି ଆଉ କିଛି ପାର୍ଟ ଟାଇମ୍ କରିବା ପାଇଁ ଚାହୁଁଛି। ଆଉ ତ ତା ଟାଇମ୍ ଯେଉଁ ସେ ଯେଉଁ ଟାଇମ୍ ଦେଉଛି ନା, ସେ ଟାଇମ୍ରେ ହୋଇପାରିବନି, ପାର୍ଟ ଟାଇମ୍ ଆଉ ହୋଇପାରିବନି। ତ ଏଇଆ ସବୁ ସିନ୍। ବର୍ତ୍ତମାନ ଯିବା ହେଉଛି ଗାଧୋଇ ପଡ଼ିବା, ଗାଧୋଇ ଦେଇକି ଖାଇଦେବା। ଖାଇ ଦେଇ ସାରିଲା ପରେ ତାପରେ କ'ଣ କରିବା ଦେଖିବା। ଆଉ ତ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ବାହାରେ ଦେଖ, ଜଣା ପଡ଼ୁନାହିଁ ଠିକ୍ର, କିନ୍ତୁ ସନ୍ଧ୍ୟା ହେଇଗଲାଣି ହେଲା। କ୍ୟାମେରା ତୁମକୁ ଲାଗୁଥିବ ଯେ ହଁ, ନର୍ମାଲ୍, ପୁରା ବେଶୀ କିଛି ଇଏ ହେଇନି। ଆଉ ଗୋଟେ ମୋଟୋ G86ର ମାଇନସ୍ ପଏଣ୍ଟ କ'ଣ ଜାଣିଛ? ଟିକେ ମାନେ ଲାଇଟ୍ ଟିକେ କମ୍ ହେଇଗଲା ବେଳକୁ ନା, ମାନେ ଟୋଟାଲ୍ ଭିଡ଼ିଓ କ୍ଲାରିଟି ପୁରା ଖରାପ ହେଇଯାଉଛି, ବୁଝିପାରୁଛ କି? ତ ବିଶ୍ୱାସ କରୁନ, ମୁଁ ତୁମକୁ ଦେଖାଉଛି, ଦେଖ, ବର୍ତ୍ତମାନ ଲାଇଟ୍ଟା ଅନ୍ ଅଛି, ମୁଁ ଏଇଖିଣି ଇଏ କରୁଛି ନା, ନର୍ମାଲ୍, ମାନେ ଏଇଖିଣି ନର୍ମାଲ୍ ଲାଗୁଥିବ ତୁମକୁ, ହଁ, ଠିକ୍ଠାକ୍ କ୍ଲାରିଟି ଠିକ୍ ଅଛି।
ଲାଇଟ୍ଟା ଅଫ୍ କରିକି ମୁଁ ତୁମକୁ ଦେଖାଉଛି, ଦେଖ ଟିକେ ଅନ୍ଧାରିଆ ଜାଗାର କୋହଳା ଆସିବ। ଦେଖ, ଦେଖୁଛ, ମାନେ କୋଉଭଳି ଗୋଟେ ଝିଲମିଲ ଟାଇପ୍ର ଆସୁଛି। ଏବେ ଟିକେ ଲାଇଟ୍ଟା ଅନ୍ ହେଲା ବେଳକୁ ଟିକେ କ୍ଲାରିଟି ରହୁଛି ହେଲା। ମାନେ ଫୋନ୍ଟାର ଏଇଟା ହେଉଛି ଗୋଟେ ବଡ଼ ମାଇନସ୍ ପଏଣ୍ଟ ଯେ ମାନେ ଲୋ ଲାଇଟ୍ରେ ସେ ମାନେ ଫୁଟେଜଟା ଠିକ୍ ବରାବର ଆସୁନାହିଁ, ବୁଝିପାରୁଛ? ବାକି ଦେହ ହାତ ଭାଇ ଟିକେ ଭଲ ଲାଗୁଛି, କିନ୍ତୁ ଜ୍ୱରଟା କମିଯାଇଛି। ଆଉ ଦେହ ହାତ ଯେଉଁଭଳିଆ ଭାଇ ଥିଲା ସେଇଭଳିଆ ମାନେ ବିନ୍ଧୁଛି ଅଧିକା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ତଣ୍ଟି ଫଣ୍ଟି ପୁରା ବଥା, ଭଏସ୍ଟା ବି ତୁମକୁ ଗୋଟେ ଅଲଗା ଲାଗୁଥିବ। ଏଇଭଳିଆ ସିନ୍ ଭାଇ 2 ଦିନ 3 ଦିନ, 2 ଦିନ ତ ହେଇଗଲା, ଆଉ 2 ଦିନ ହେଇଗଲା ଏଇଭଳିଆ ହେଉଛି, ଭଲ ଲାଗୁନି। ଆଉ ରୁମ୍ରେ ତ କେହି ବର୍ତ୍ତମାନ ନାହାନ୍ତି। ହେଇରେ ଭାଇ, ଇଏ କିଏ ବି ଭାଇ ଦେଖ, ଇଏ ମାନେ ଜାଗା ମିଳୁନି ତାକୁ, ସେ ଯାଇକି ସେଇଠି ବସିକି ଶୋଇଛି ହେଲା କି। ଭାବୁଥିବ ସେ ଏମିତି ନର୍ମାଲ୍ ବସିଛି, ଶୋଇଛି, କିନ୍ତୁ ସେ ଢୁଳଉଛି, ପୁରା ଶୋଇ ନାହିଁ, ଢୁଳଉଛି ହେଲା। ସାରେ ଭଲ ସବୁ? ଓ ମାନେ ଲୁକ୍ଟା ତାର ଟିକେ ଦେଖ, ବାପା ହେଇଛି, କିନ୍ତୁ ଗୋଟେ ମାନେ ଲାଗୁଛି ଗୋଟେ ମାନେ ଗୋଟେ ବାଘ ସେ ଲାଗୁନି ସେଭଳି। ଦେଖ, ପୁରା ଅଲଗା ଟାଇପ୍ର ଲାଗୁଛି ପୁରା, ମାନେ ଅନୁଭୂତି ବି ପୁରା ଡେଞ୍ଜରସ୍ ଲୁକ୍ ତାର। ଖାଇ ପିଇକି ହେଇଛି ମାନେ ଦମଦାର ପାଟି ପୁରା ଅଲଗା ପ୍ରକାର। ତ ଭାଇ ଏଇଭଳିଆ ସବୁ ସିନ୍, ଅନ୍ଧାରିଆ ହେଇଗଲାଣି। ଭାଇଙ୍କ ତ ଆଇଲା ବେଳକୁ 10ଟା ପାଖାପାଖି। ଅନିଲ ଭାଇ ଆସିନି, ଟିକେ ଭଲ ଲାଗେ ମୋତେ, ଟିକେ ବିରକ୍ତ ଲାଗୁଛି। ଯିବା ଯାଇକି ପୁଣି ସେଇଠି ବସି, ଆଉ କ'ଣ ବସିକି ଖାଲି ମୋବାଇଲ ଟିପିବା କଥା, ଭାବିବା କଥା କେତେବେଳେ ଆମ ଭିଡ଼ିଓ କିଛି ଗୋଟେ ହେବ। ଏଇ ଆସିନି ଆଉ କାମ ଫାମ ଟିକେ ସେଟ୍ ହେଇଗଲେ ଟିକେ ଭଲ ଲାଗିବ। ଆଗରୁ ଯେଉଁ ଆସିଥିଲି ନା, ଭଲ ଲାଗୁଥିଲା ଟୋଟାଲ୍, କିନ୍ତୁ ଏବେ ଧୀରେ ଧୀରେ ଭଲ ଲାଗୁଛି। ମାନେ ଆଗରୁ ବିରକ୍ତି ଆରମ୍ଭ ଲାଗୁଥିଲା ଆସିକି, ଟୋଟାଲି ହିଁ ଭଲ ଲାଗୁଲାନି। ଏବେ କିନ୍ତୁ ଭଲ ଲାଗୁଛି ରହିତେ, କିଛି ଇଏ ନାହିଁ। ମୁଁ ଟିକେ କ'ଣ କହିଲ, ଗାଁ ପିଲା, ମାନେ ଗାଁ ଟିକେ ମୋତେ ଅଧିକା ପସନ୍ଦ ହେଲା। ଗାଁରେ ରହିବା ପାଇଁ ମୋତେ ବେଶୀ ଟିକେ ଭଲ ଲାଗେ, ଯେଉଁଟା ସତ କଥା, ସତ କଥା। କିନ୍ତୁ ଏବେ ଆଡ଼ଜଷ୍ଟ, ଆଉ କିଛି ମାଇଣ୍ଡର ସେସବୁ ନାହିଁ। ମାଇଣ୍ଡର ଏବେ ଖାଲି ପଇସା ହେଲା କି, ପଇସା ଟିକେ ହେଇକି ଘର ଫର ଟିକେ ସେଟିଂ ଫୁଟିଂ ହେଇଗଲେ ବାକି ତାପରେ ଦେଖିବା ବିଜନେସ୍ ଫିଜନେସ୍ କରିକି ଗାଁରେ ହିଁ ସେଟେଲ୍। ବାହାରେ ଭାଇ କିଛି ନାହିଁ। ମାନେ ଜବ୍ କରିକି ତୁମେ ଭାବୁଥିବ କ'ଣ ଭାଇ, ଜବ୍ କରିକି କ'ଣ, ତୁମେ ଯେତେ ବଡ଼ ବି ଜବ୍ କର, ଆଉ କାହା କତିରେ ଯାଇକି ତୁମେ ମୁଣ୍ଡ ବିକିବ। ତା ଅପେକ୍ଷା ନିଜର ଭାଇ ପାନ ଦୋକାନ ହଉ କି ଚା ଦୋକାନ ହଉ, ଯେକୌଣସି ଜିନିଷ ହଉ, ନିଜର ଗୋଟେ ଥିବ ନା, ସେଟା ଗୋଟେ ଅଲଗା ମୋତେ ଲାଗେ। ଖାଲି ମୋ ପସନ୍ଦ କଥା ମୁଁ କହୁଛି, ମୋ ମନର କଥା ମୁଁ କହୁଛି। ମୁଁ ଜାଣିନି ଯେ ସମସ୍ତଙ୍କୁ ଭଳିଆ କ'ଣ ଲାଗେ, କିନ୍ତୁ ମୋତେ ଲାଗେ ଭାଇ ନିଜର ପାନ ଦୋକାନର ବରଂ ଯାଇକି ରହିକି ଗୋଟେ କାମ ତମେ ତୁମକୁ ତାକୁ ଚଲେଇବ ଗୋଟେ ପ୍ରକାର, ସେ ଯେତିକି ଭଲ, ତାଠାରୁ ତୁମକୁ ଯଦି କେହି ଜଣେ ଲକ୍ଷେ ଟଙ୍କା ବି ଦେଉଛି ନା, ସେଥିରେ ତୁମକୁ ସେତିକି ଖୁସି ଆସିବନି। କାହିଁକିନା ତମ ଉପରେ ଜଣେ ଅଛି ତୁମକୁ ଟ୍ୟୁସନ୍ କରିବା ବାଲା, ଏଟା କର ହେଟା କର, ତା ସେଇଟା ମୋତେ ପସନ୍ଦ ନୁହେଁ। ମୋର ଭାଇ ଗୋଟିଏ ଜୀବନ, ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ତା ଦେହରେ ଯଦି କାହା କଥା ଶୁଣିବୁ, କାହା ଇଏ କରିକି ଚଳିବୁ ଭାଇ, କିଏ ବାଳା କରେ, ସେସବୁ ଜୀବନ ମୋତେ ପସନ୍ଦ ନୁହେଁ ଭାଇ, ସିରିୟସଲି। ତ ସେଥିପାଇଁ ଯାହାହେଲେ ବି ନିଜର ଗୋଟେ କିଛି କରତେ ହେବ, ଯେଉଁଟାକି ମୋତେ କେହି କହିଲା ବାଲା ନଥିବେ ଯେ ମୁଁ ହିଁ ସବୁ ଥିମି, ଯେମିତି ମୁଁ ହିଁ ଅନର୍ ଥିମି, ବୁଝିପାରୁଛ କି? ସେଇଟା ହେଉଛି ସେ ନିୟମ। ତ ଭାଇ ଲୋକ, ଆମ ଗ୍ରାଉଣ୍ଡ ଆସିକି ଅନିଲ ଭାଇ ପହଞ୍ଚି ଯାଇଛନ୍ତି। ଏପଟେ ଖେଳ ଷ୍ଟାର୍ଟ କରିଦେଲେ ଆସିକି ହେଲା, ଆଇଲେ କି ନ ଆଇଲେ ଖେଳ। ଆମର ବି ପ୍ଲେୟାର ବହୁତ ଭଲ ପ୍ଲେୟାର ଗୁଡ଼ା ଅଛନ୍ତି, ଗାଁ ପିଲା, ବୁଝିଲ। ହେଲା ଖେଳିଲଣି। ବର୍ତ୍ତମାନ ଆମେ ଦୋକାନ ଆଡ଼ିକି ଆସିଛୁ, ରାକେଶ ଭାଇର ମୋର। ରାକେଶ ଭାଇ ଆଗରେ ଚାଲିଛନ୍ତି, ସେ ଆସିକି ପାଖାପାଖି ଅଧଘଣ୍ଟା ହେଲା ପହଞ୍ଚିଲାଣି। ତାର କାମ ଦାମ ଟିକେ ଚାଲିଥିଲା, କହିଲେ ହେଉଛି ଟିକେ ଯିବା ଦୋକାନ ଆଡ଼ିକି। ତ ବର୍ତ୍ତମାନ ଯାଉଛୁ ଦୋକାନ ଆଡ଼ିକି, ଟିକେ ବୁଲି ବାଲି ଆସିବା। ଆଉ କ'ଣ ରାକେଶ ସାଙ୍ଗରେ କାମ ଅଛି, କାମ କରିକି ଆସିବା। ଆଉ ପ୍ରାୟ ଆମେ ଯେଉଁଠି ରହୁଛୁ ନା, ସେଇଠୁ ବହୁତ କମ୍ ବାଟର ମାର୍କେଟ ହେଲା, ମାନେ ତୁମକୁ ଗୋଟେ ମିନିଟ୍ ବି ଲାଗିବନି, ଘରୁ ବାହାରିବ ମାର୍କେଟ ହେଲା। ସବୁ କିଛି ମାର୍କେଟ, ମାର୍କେଟର ସବୁ ମାନେ ପନିପରିବା କତରୁ ଆରମ୍ଭ କରିକି ଗ୍ରୋସରୀ ଫ୍ରୋସରୀ ସବୁ ଆଇଟମ୍ ଏଠି ମିଳୁଛି। ଆଉ ରାକେଶ ଭାଇ ଯାଇଛନ୍ତି ଏଠି କଦଳୀ ଗୋଟେ କିଣିଲେ ଗୋଟେ ଦୋକାନରୁ, ତାପରେ ଏଠିକି ଆସିଛନ୍ତି କ'ଣ ଗୋଟେ ନେବେ ତାଙ୍କର ଗ୍ରୋସରୀ ଦୋକାନରୁ, ଏଇ ନେଇକି ଯିବା। ଆଉ ଭାଇ ଲୋକ, ଫାଇନାଲି ଆମର ସବୁ କିଣାକିଣି ସରିଗଲା। ଆଉ ଯିବା ବର୍ତ୍ତମାନ ରୁମ୍କୁ, ରୁମ୍ରେ ଯାଇକି ରନ୍ଧାବଢ଼ା କରିବା। ଦେହଟା ଭାଇ କାଲି ମୁଁ ଭଲ ଲାଗୁନି, ମାନେ ବିରକ୍ତିଆ ଲାଗୁଛି। ସେଇ ଟିକେ କେବଳ ଖାଲି ଟିକେ ଦେହଟା ଟିକେ ଛାଡ଼ିଗଲା ପରେ ଭାଇ ସବୁ କିଛି ଠିକ୍ ହେଇଯିବ। ମେନ୍ କଥା ଦେହ ଭଲ ନାହିଁ ତ କିଛି ଭଲ ଲାଗୁନି, ବୁଝିପାରୁଛ? ରାକେଶ ସେଇ ଡାଲି ଆଉ କଦଳୀ ନେଇକି ଆଇଲେ, ବିସ୍କୁଟ୍ ଗୋଟେ ଗୋଟେ ନେଇକି ଯାଇଛି, ଖାଇଦେଇକି ରୋଷେଇବାସ ଷ୍ଟାର୍ଟ କରିଦେବା। ଆଉ ତ ଭାଇ ଲୋକ, ବର୍ତ୍ତମାନ ଆମର ଡାଲି ବସିଛି, ଦେଖ ସେଇ ଫୁଟି ଚାଲିଛି, ତା ଦେହରେ ଆଳୁ ଦୁଇଟା ପଡ଼ିଛି ହେଲା। ସେ ଯେଉଁ ଆଳୁ ପଡ଼ିଛି ସେଇଟାକୁ ଆମେ ଦଳି ଦଳି ଦେଇକି ଭାଇ ଖାଇଦେବୁ, କାରଣ ରାକେଶ ଭାଇ ଆମର ଖାଇବେନି, ତାଙ୍କ ରାତିରେ ସେ ଖାଉନାହାନ୍ତି। ସେ କ'ଣ ଏଇ ସବୁ କ'ଣ ମୁଗ ସୋଲା ଫୋଲା କ'ଣ ତାଙ୍କର ଗୋଟେ ଡାଇଟିଂ କରୁଛନ୍ତି, ବୁଝିଲ କି, ପେଟ ପାଇଁ। ଆଉ ଏଇଭଳିଆ ସବୁ ଚେଞ୍ଜ ଚାଲିଛି ଦେଖ। ବାକି ଯିବା ବର୍ତ୍ତମାନ ବାହାର ଆଡ଼େ ଟିକେ ବୁଲି ଆସିବା, ଭ୍ରମଣ କରି ଆସିବା। ହ୍ୟାଲୋ, ବର୍ତ୍ତମାନ ମୁଁ ଆସିକି କିଛି ସମୟ ହେଲା ଏଠି ବଇଛି। ଚେୟାରଟା ବଢ଼ିଆ ଜାଗାରେ ପକେଇଛନ୍ତି, ବୁଝିଲେ କି, କିନ୍ତୁ ତାର ଫାଟିକି କ'ଣ ହେଇଛି ଏଠି ଦେଖ, ଏଠି ମେଲା ହେଇଛି ହେଲା। କିନ୍ତୁ ଚେୟାରଟା ଯିଏ ପକେଇଛି, ମାନେ ହୃଦୟରୁ ଧନ୍ୟବାଦ, କାହିଁକିନା ଗୋଟେ ବସିଛି ଗୋଟେ ଆଗରୁ ଗୋଟେ ଚେୟାର ନା ଆଗରେ ଗୋଟେ ଚେୟାର, ଆଗର ରୁମ୍ଟା ଆଉ ପଛରେ ଗୋଟେ ଚେୟାର ପକେଇକି ବସିବ, ଗୋଟେ ଗଳି ଗୋଟେ ଫିଲ୍, ଗୋଟେ ରାଜା ଭଳିଆ ଲାଗିବ, ଏଇଆ କଥା। ତ ଭାଇ ଲୋକ, ଭିଡ଼ିଓକୁ ଏଇଠି ରଖିଦେବା, କାହିଁକିନା ବର୍ତ୍ତମାନ ମୁଁ ଯିମି ଟିକେ ଭାଇକି ଆଣିତେ, ଆଉ ଭାଇକି ଆଣିକି ଆସିକି ପୁଣି ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଉ ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଭାଇ, ଯେଉଁମାନେ ନୂଆ ଦେଖୁଛ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଟିକେ ସପୋର୍ଟ କର। ଆଉ ଭିଡ଼ିଓ ମୁଁ କଣ୍ଟିନ୍ୟୁ ଆଣୁଛି। ମୁଁ ଜାଣିଛି ସବୁ ସେଇ ଲେବୁଲ୍ରେ ଆସିବନି ଆଉ ସବୁ ଜିନିଷ ଦେଖେଇ ହେଉନି। ମୁଁ ମୋ ଦେହ ବି ଠିକ୍ ରହୁନି, ବୁଝିପାରୁଛି। ବାହାର ଜାଗାରେ ଆସିକି ଡେଲି ଭିଡ଼ିଓ ଇଏ କରିକି କରିବା ବହୁତ କଷ୍ଟ ହେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।